ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେଇ ମଞ୍ଚକୁ ଯେଉଁଠି ପ୍ରଭୁ ସତ୍ୟନାରାୟଣ ସେଠି ବସିଛନ୍ତି, ସମସ୍ତଙ୍କୁ ଆଶିଷ ମୁଦ୍ରାରେ ଚାହୁଁଛନ୍ତି, ସ୍ମିତହାସ କରୁଛନ୍ତି। ତାଙ୍କର ପ୍ରତୀକ ରୂପେ ଆମର ଗାୟକମାନଙ୍କ ହାତରେ ଚାମର ରହିଛି, ତାକୁ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରାଯାଉଛି। ବିଷୟ ହେଲା ଶକ୍ତିମତି ସତ୍ୟଭାମା। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ଯୁବ ସମ୍ରାଟ ପ୍ରଶାନ୍ତ ନାଥ ଶର୍ମା।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସହିତ ଖଣ୍ଡା ତରୁଆଲ ଧରି, ସେ ଧରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କହିଛନ୍ତି ଧରିବେ ବୋଲି। ଖଣ୍ଡା ତରୁଆଲ ଧରି ଯୁଦ୍ଧ କରିବାକୁ ଆସୁଛନ୍ତି ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ ଖଣ୍ଡଗିରି।
ଆଜ୍ଞା ନମସ୍କାର।
ନମସ୍କାର। ବର୍ତ୍ତମାନ ସତ୍ୟଭାମାଙ୍କ ବିଷୟରେ ଆଜି ଗୋଟାଏ ଆସର ଆମର ବସିଲା। କିଏ ସେଇ ସତ୍ୟଭାମା? ବିଷ୍ଣୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ମହିଷୀ। ବହୁତ ପତ୍ନୀ ତ ତାଙ୍କୁ ବରଣ କରିଥିଲେ, କିନ୍ତୁ ପ୍ରଭୁ ଏମାନଙ୍କୁ ଗ୍ରହଣ କରିକି ସ୍ୱୀକୃତିର ମୁଦ୍ରା ଦେଇଛନ୍ତି। ସେମାନେ ହେଲେ ଅଷ୍ଟପାଟ ମହିଷୀ। କେଉଁ ଜନ୍ମର କେଉଁ ସ୍ୱୀକୃତି, କେଉଁ ପୁଣ୍ୟ ଫଳରେ ସେମାନେ ଆସୁଛନ୍ତି। ପ୍ରଥମ ପାଟ ମହିଷୀ ହେଲେ ରୁକ୍ମିଣୀ, ତା ତଳକୁ ଆସୁଛି ସତ୍ୟଭାମାଙ୍କ ନାମ, ଜାମ୍ବବତୀଙ୍କ ନାମ ଆସୁଛି। ସତ୍ୟଭାମା ହେଲେ ସକ୍ରାଜିତଙ୍କର କନ୍ୟା। ତେଣୁ ତାଙ୍କର ତିନି ପ୍ରକାର ପର୍ଯ୍ୟାୟ ଆମର ଗାୟକମାନେ ଦର୍ଶାଇବେ, ମୁଁ ତାକୁ ଦର୍ଶାଇବାକୁ ଚାହୁଁନି। କିନ୍ତୁ ସେ ଶକ୍ତିମତୀ, ସେ ଭଗବାନଙ୍କ ଶକ୍ତି ସ୍ୱରୂପ, ତାଙ୍କର ଅଶେଷ ଶକ୍ତି ଥିଲା। ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ବିଭିନ୍ନ ରୂପ ପୁରାଣକାର ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଗାୟକ ଆମର ଯିଏ ଅଛନ୍ତି ପ୍ରଶାନ୍ତ ନାଥ ଶର୍ମା, ସେ ଆରମ୍ଭ କରିବେ ତାଙ୍କର କେଉଁ ସ୍ତର।
ଓମ୍ ଶ୍ରୀମନ୍ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ମା ଜଗଜ୍ଜନନୀ ସତ୍ୟ ସନାତନୀ ସଙ୍କଟନାଶିନୀ ମା ଶାରଦା ମା ବାରଭୁଜାଙ୍କ ପ୍ରୀତିଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରିମ୍ବିକାୟାଂ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସୀତା ସୀତା ପରାଜିତାର
ଶୀତ ଶୀତ ପରାଜିତାର ମଝେ ଜଳେ
କଳି କାଏ ଚମ୍ପାର
ମଝେ ଜଳି କଳି କାଏ ଚମ୍ପାର
ଷାଠିକ ଜୁଡ଼ାଏ କାଠି ପ୍ରବାଳ
କାଠି ଜୁଡ଼ାଏ କାଠି ପ୍ରବାଳ
ମୁକ୍ତି କନ୍ୟାର ନୀଳେ କୁନ୍ତଳ ଗୋ ଚାରୁତର ଚାରି ଚାରୁତର
ଚାରି
ସେହି ଦାରୁ ବ୍ରହ୍ମ ନାଶନ୍ତୁ। ସେଇ ଜଗତର ନାଥ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ।
ଆଜ୍ଞା।
ଆଜିର ଏଇ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ଓଡ଼ିଶାର ପୁରପଲ୍ଲୀ, ଓଡ଼ିଶା ବାହାରେ ତଥା ଭାରତ ବାହାରେ ରହୁଥିବା ସମସ୍ତ ଉପଭୋକ୍ତାମାନଙ୍କର, ସାହିତ୍ୟିକମାନଙ୍କର ଏବଂ ଏ ଚ୍ୟାନେଲର ଆୟୋଜକ, ପ୍ରାୟୋଜକ, ନିର୍ଦ୍ଦେଶକ ସମସ୍ତଙ୍କର, ସର୍ବୋପରି ସମୀକ୍ଷକ ମହୋଦୟ ବାଗ୍ମୀ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିବା ରଜତ କର ମହୋଦୟଙ୍କର ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା, ବେଶ ଆଜ୍ଞା, ବେଶ ଆଜ୍ଞା, ଆଜ୍ଞା,
ବୋଲାନନ୍ଦ ଏକବାର।
ହରି ବୋଲ।
ସେ ଲେଖିଲେ, ସାଇଁ ସାଇଁ ଶୁଭେ ଏ ନିଶା ଗରଜନ, ଝିଲି ଡାକେ ଝି ଝି ସ୍ୱରେ ସେ, ସ୍ୱପ୍ନ ଦେବୀ କିବା ଏ ଶାନ୍ତି ସୁଧା କରେ, ଆଜି ବିହରୁଛନ୍ତି ମର୍ତ୍ତ୍ୟ। ସେଦିନ ନିଶା ଗରଜୁଥାଏ, ସାଇଁ ସାଇଁ ପବନ ବହୁଛି।
ହଁ ହଁ, ବେଶ
ଅନ୍ଧକାର ରାତ୍ରି ମଧ୍ୟରେ
ମଧ୍ୟରେ
ଜନୈକ ଯୁବକ ଭ୍ରମଣ କରୁଛି ଅରଣ୍ୟ ପ୍ରଦେଶରେ।
ଆଜ୍ଞା ଆଜ୍ଞା,
ହଠାତ୍ ତା କର୍ଣ୍ଣ ଗୋଚର ହେଲା, କେହି ଜଣେ ରମଣୀ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର।
ହେଲା କରୁଛି, ରକ୍ଷା କର।
କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହେବା ମାତ୍ରେ ଯୁବକ ଚମକି ପଡ଼ିଲେ, କେହି ଅବଳା ଦୁର୍ବଳା ନିଶ୍ଚିତ ବିପଦରେ ପଡ଼ିଛି। ସେଇଠାରୁ ଥାଇ ଡାକ ଦେଲେ, ଭୟ ନାହିଁ ଭୟ ଇଏ ନାହିଁ ଚାରୁଶୀଳେ,
ଭୟ ନାହିଁ, ଭୟ ନାହିଁ ଚାରୁଶୀଳେ,
ହସ୍ତିନା ଯୁବକ ଥିଲେ,
ଧୀରେ ହୋ ଅତି
ଅବଳା ରକ୍ଷ ଉପଦ୍ରବ କେହି,
ଆରେ ଅବଳା ରକ୍ଷ ଉପଦ୍ରବ କେହି
କାହିଁକି ସହିବ ତୁଲେ ଧୀରେ। ମାନନୀୟ ବିଦଗ୍ଧ ଶ୍ରୋତା ସାମନ୍ତ, ସେଦିନ ହସ୍ତିନା କଟକର ଯୁବକ ଡାକ ଦେଲେ, ଅପେକ୍ଷା କର ରମଣୀ, ଅପେକ୍ଷା କର ଲଳନା, ନିଶ୍ଚିତ ତୁମେ ମୁଁ ତମକୁ ଉଦ୍ଧାର କରିବି।
ହଁ ହଁ, ଆଜ୍ଞା, ଓହୋ, ଉଦ୍ଧାର କରିବି।
ଯେଉଁ ଦିଗରୁ ଭାସି ଆସୁଥିଲା ସେ ସ୍ୱର, ସେଇ ଦିଗ ଆଡ଼କୁ ଲକ୍ଷ୍ୟ କରି ଯୁବକ ଧାଇଁ ଯାଉଥିଲା ବେଳେ ଚିନ୍ତା କଲା, କାହିଁ ସ୍ୱରଟା ଦୂରେଇ ଦୂରେଇ ଯାଉଛି, ହୁଏତ କୌଣସି ଦୈତ୍ୟ କୋଉ ରମଣୀକି ଅପହରଣ କରୁଛି।
ହଁ, ବେଶ, ଯାଉଛି, ହେଇପାରେ।
ସେଇଠାରୁ ମନ ଭେଦି ସର ଛାଡ଼ି ଦେଲା,
ଭଲାରେ ଭଲା ସର ଛାଡ଼ି ଦେଲା, ଭଲାରେ ଭଲା ସର ଛାଡ଼ି ଦେଲା,
ଦୈତ୍ୟ ଚତୁର୍ପାର୍ଶ୍ୱରେ ସେ ଜାଲ ବିଛାଇଲା। ତେଣୁ ମନଭେଦୀ ସରକୁ ଯେତେବେଳେ ଛାଡ଼ିଛି ହସ୍ତିନା କଟକର ଯୁବକ, ଯେଉଁଠାରେ ଦୈତ୍ୟ ଅପହରଣ କରୁଥିଲା ସେନା ଲଳନାକୁ, ତା ଚତୁର୍ପାର୍ଶ୍ୱରେ ସର ବାଡ଼ ହେଇଗଲା।
ହେଇଗଲା,
ଯୋଉ ଦିଗକୁ ଯାଉଛି ସେ ଦିଗରେ ବାଡ଼, ଆଉ ଅତିକ୍ରମ କରି ନ ପାରିବାର ପରିଣତିରେ ବ୍ୟତିବ୍ୟସ୍ତ ହେଉଛି ଦୈତ୍ୟ।
ବାଡ଼ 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 ହଁ, ହୁଁ ହୁଁ,
ଏ ଲଳନା ପ୍ରତି ବଳାତ୍କାର କରିବା ଉଦ୍ଦେଶ୍ୟରେ ଲଳନାକୁ ବାରମ୍ବାର ପ୍ରତିଭିକ୍ଷା କରୁଛି।
ଉଦ୍ଦେଶ୍ୟରେ, ହଁ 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 ହଁ, ହୁଁ, ହେ ହଁ ହଁ,
କିନ୍ତୁ ରମଣୀ ଜଣକ ସେଇ ବାଡ଼ ମଧ୍ୟରେ ଘୁରି ବୁଲୁଛି ସିନା, ଦୈତ୍ୟ ତାକୁ କବଳିତ କରିପାରୁନି।
ନାଇଁ ନାଇଁ ନାଇଁ, ଏ ଆଜ୍ଞା
ଡାକୁଛି ଦୈତ୍ୟ ବାରମ୍ବାର, ବାବୁରେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ହରିହର ପାଣିଗ୍ରାହୀ, ପଦୁଟେ ଗାଇକି ନଗଲେ କାଳେ କ'ଣ କହିପାରନ୍ତି।
ଆଜ୍ଞା ଆଜ୍ଞା, ହଁ, ଓ ବାପା, ହଁ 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 ହଁ, ବେଶ,
ତେଣୁ ଗୋଟିଏ ପଦ ଆଜି ଡାକୁଛି ଦୈତ୍ୟ, ତତେ ମୁଁ ଇଏ ସେ ସୁନ୍ଦରୀ ପ୍ରୀତିଭିକ୍ଷା ମୁଁ ମାଗୁଛି, ମତେ ନଦେଲେ ମୁଁ କେବେ ତମକୁ ଛାଡ଼ି ପାରିବି ନାହିଁ।
ହେ, ହଁ ହଁ ହଁ, ନାଇଁ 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 ନାଇଁ।
ନଟବର ଧଳ ସାମନ୍ତ ଗୋଟିଏ ପଦ କହିଲେ, ଅଣ୍ଡିର ମତ ପିକ, ମତ ପିକ ବଚନାରେ, ଅଣ୍ଡିର ମତ ପିକ, ମତ ପିକ,
ଆଚ୍ଛା, ଦେଖିବା କ'ଣ ଲେଖିଲେ। ବଚନାରେ ଅଣ୍ଡିର ମତ ପିକ,
ଆରେ ଭଣ୍ଡି ନ ଯା ମତେ, ଭଣ୍ଡି ନ ଯା ମତେ, ଭଣ୍ଡି ନ ଯା ମତେ, ମନ୍ଦର ସ୍ତନା ସୁନ୍ଦର ଦନା, ଆଜର ଯୋଗକୁ ହାଜର ସିନାରେ, ଅଣ୍ଡିର ମତ ପିକ, ମତ ପିକ
ବଚନାରେ ଅଣ୍ଡିର ମତ ପିକ,
ଆଜ ନମ ସଖୀ ଅଟୁ ପ୍ରିୟ ସଖୀ ଦ୍ୱିଜ ରାଜମୁଖୀ ବାଳା,
ଦ୍ୱିଜ ରାଜମୁଖୀ ବାଳା ରେ ବାଳା, ଦ୍ୱିଜ ରାଜମୁଖୀ ବାଳା।
ଇଏ ପିଉଷ ପିଆଇ ଯାହାକୁ ଜିଆଇ,
ପିଉଷ ପିଆଇ ଯାହାକୁ ଜିଆଇ,
ପୁଣି କି ତାକୁ ଦେଇ ହଳ ହଳା। ଶୁଣରେ ବାଳା ଘନ କୁନ୍ତଳା, ବତିଶ ଲକ୍ଷଣା ରତି କୁଶଳାରେ ଅଣ୍ଡିର ମଦ।
ଅଣ୍ଡିର ମଦ ପିକ
ମାନନୀୟ ଗୁଣଗ୍ରାହୀ ବିବେକ ମହୋଦୟ ଡାକୁଥିଲା ବେଳେ ରମଣୀକି, ରମଣୀକୁ ପ୍ରୀତି ଭିକ୍ଷା କରୁଥିଲା ବେଳେ ଏତିକି ବେଳେ ପହଞ୍ଚିଗଲା ସେଦିନ ହସ୍ତିନା କଟକର ଯୁବକ।
ହେଲା ବେଶ। ହେ
ଡାକିଲା, ହେ ଦୈତ୍ୟ, ଅବଳା ଦୁର୍ବଳା ପ୍ରତି ଏଭଳି ମନୋଭାବ ପରିପୋଷଣ କରିବା ତତେ କ'ଣ ଶୋଭା ପାଏ?
ଯୁବକ, ହେ ଦୈତ୍ୟ, ଶୋଭା ପାଏ, ଛାଡ଼ିଦିଅ।
ଛାଡ଼ିଦିଅ ସେ ରମଣୀକି। ଠୋ ଠୋ ହସିଲା ଦୈତ୍ୟ। କହିଲା, ତୁ କିଏ?
କିଏ?
ଆରେ ତୁ ଆସିଛୁ ମତେ ପରାସ୍ତ କରିବୁ? ତୁ ଏ ରମଣୀକି ନେଇଯାଇପାରିବୁ?
ହଁ,
ମୋ କବଳକୁ ଯିଏ ଥରେ ଆସିଛି ମୁଁ ତାକୁ ଛାଡ଼ି ଦେଇପାରିନି।
ଛାଡ଼ି ପାରିବିନି,
ଯୁବକ ଜଣକ ଡାକିଲେ, କହିଲେ, ମୋ ପରିଚୟ ତମେ ଜାଣିନ, ତମକୁ ଏଇଠାରେ ମୁଣ୍ଡ ଗଣ୍ଡି ଅଲଗା କରିଦେଇପାରେ।
ଜାଣିନ ତମେ, ଅଲଗା କରିଦେଇପାରେ ମୁଁ।
ମୁଁ ତମକୁ ଭଲ ଭାବରେ କହୁଛି, ଲଳନାକୁ ଛାଡ଼ିଦିଅ।
ହଁ, ଛାଡ଼ିଦିଅ।
ଦୈତ୍ୟ ପଚାରିଲା, କିଏ ତୁ, କ'ଣ ତୋର ପରିଚୟ?
କିଏ ତୁ? କଣ ତୋର ପରିଚୟ?
ନା, ଖାଣ୍ଡବ ଦହନ ମୁଁ ପାଣ୍ଡବ ବୀର, ମୋ ନାମ ଅର୍ଜୁନ।
ଅର୍ଜୁନ, ବୀର ନାମ ଅର୍ଜୁନ।
ଏକା କାଣ୍ଡ କରେ ଏଠାରେ ମଥା ହେବ ଛେଦ।
ହେବ ଛେଦନ, ହେବ ଛେଦନ।
ରହ। ଦୈତ୍ୟ ହସିଲା ଠୋ ଠୋ, କହିଲା, ତୋ ସାଙ୍ଗରେ କ'ଣ ମୁଁ ଯୁଦ୍ଧ କରିବି?
ଯୁଦ୍ଧ କରିବି।
ପିଲା ଲୋକଟା, ତୋ ସହିତ ଯୁଦ୍ଧ କ'ଣ ମୁଁ କରିବି?
ଏ
ଆରେ କରିଥାନ୍ତି ଯୁଦ୍ଧରେ, ସମସାମୟିକ ହେଇଥିଲେ ହେଇଥାନ୍ତା।
ହଁ ହଁ,
ଆଉ ତୁ ହଉଛୁ ହସ୍ତିନା କଟକର ଅର୍ଜୁନ।
ଅର୍ଜୁନ।
ଅସହ୍ୟ ହେଲା କର୍ଣ୍ଣକୁ, ଚମକି ପଡ଼ିଲା ବୀର ଅର୍ଜୁନ।
ହେ
ରେ ରେ କାର କରିଆ ମଞ୍ଚି
ମଞ୍ଚି।
ଇ ତୀକ୍ଷ୍ଣ ସର ପେଶିଲା,
ସର ପେଶିଲା ରେ ପ୍ରାଣ ସମାନ ସମାନ ତୀକ୍ଷ୍ଣ ସର ପେଶିଲା।
ରକ୍ତାକ୍ତ କରିଲା କାଟିଲା
କାଟିଲା କାଟିଲା କାଟିଲା
ଦୈତ୍ୟ ମଥାକୁ ପରା।
ଆମ
ଗୋଟିଏ ଶର ମାରିଛି, ଦୈତ୍ୟର ଗଣ୍ଡି ମୁଣ୍ଡ ଅଲଗା ହେଲା।
ବେଶ
ସେ ଦୈତ୍ୟ ଆଉ କେହି ନଥିଲା, ସେ ହେଉଛି ଗୋସିଂହ ଦୈତ୍ୟ।
ହେଲା। କିଏ? ଗୋସିଂହ ଦୈତ୍ୟ।
ନିକଟରେ ଛିଡ଼ା ହେଇଛନ୍ତି ରମଣୀ, ଓଢ଼ଣା ପଡ଼ିଛି। ଅର୍ଜୁନ ଯାଇ ପହଞ୍ଚିଲା, ଡାକିଲା, ହେ ମା, ଆପଣ ବାସ୍ତବରେ କିଏ, ଆପଣଙ୍କ ପରିଚୟ କ'ଣ କୁହନ୍ତୁ, ମୁଁ ଆପଣଙ୍କୁ ନେଇଯିବି, ଯଥାସ୍ଥାନରେ ଆପଣଙ୍କୁ ଛାଡ଼ିଦେବି।
ମା, ପରିଚୟ କଣ? ହଁ ହଁ, ଛାଡ଼ିଦେବି।
ଲଜ୍ଜା ବନିତା ଅବସ୍ଥାରେ, ଅବଗୁଣ୍ଠିତ ଅବସ୍ଥାରେ ସେଦିନ ଲଳନା ଜଣକ ବା ରମଣୀ ଜଣକ ଉତ୍ତର ଦେଲେ।
ହଁ, ଉତ୍ତର ଦେଲେ କଣ?
ଡାକିଲେ, ମୁଁ ତ ଶୁଣି ସାରିଲିଣି, ଆପଣ ହେଉଛନ୍ତି ସେ ହସ୍ତିନା କଟକର ବୀର ଯୁବକ ଅର୍ଜୁନ, ତେବେ ମୋ ପରିଚୟ ଶୁଣନ୍ତୁ।
ହଁ, ଶୁଣନ୍ତୁ ଶୁଣନ୍ତୁ।
ଶକ୍ରାଦିତ୍ୟ ଜେମା ମୁହିଁ, ମୋ ନାମ ସତ୍ୟଭାମା,
ନାମ ସତ୍ୟଭାମା,
ଅଷ୍ଟପାଟ ବଂଶୀ ମଧ୍ୟେ ମୁହିଁ ଜଣେ ବାମା, ତମେ ବିଚାର ଅବଳା ମୁଁ ଛାର।
ତମେ ବିଚାର ଅବଳା ମୁଛାର।
ଚମକି ପଡ଼ିଲା ବୀର ଅର୍ଜୁନ। ମନେ ମନେ ଯୋଉ ଇଷ୍ଟଙ୍କୁ ମୁଁ ଖୋଜି ଚାଲିଛି, ଯାହାଙ୍କର ସେବକ, ଯାହାଙ୍କର ଭୃତ୍ୟ ମୁଁ, ଯିଏ ମୋର ସେବ୍ୟ, ତାଙ୍କ ପତ୍ନୀ, ତାଙ୍କ ରାଣୀ ଇଏ ହେଉଛନ୍ତି ପୁଣି ସତ୍ୟଭାମା।
ହଁ ହଁ, ବେଶ, ସେବ୍ୟ। ଏ ବୋପା,
ହାତ ଯୋଡ଼ି ନମସ୍କାର କଲା, ପ୍ରଣିପାତ କଲା, ଡାକିଲା, ମା, ଏ ଦୈତ୍ୟ ନେବାର କାରଣ କ'ଣ?
ମା, କାରଣ କଣ?
ନା, ମୋ ସ୍ୱାମୀ ଦେଢ଼ଶୁର ଦୈବତ କଟକରେ ଯଜ୍ଞ କରୁଛନ୍ତି।
ହଁ, ବେଶ, ବେଳେ ବେ
ଏ ଯଜ୍ଞ କରୁଥିଲା ବେଳେ ବିନା ନିମନ୍ତ୍ରଣରେ ଅପ୍ରତ୍ୟାଶିତ ଭାବରେ ଗୋସିଂହ ଦୈତ୍ୟ ପ୍ରବେଶ କରି ମୋ ସ୍ୱାମୀ ଦେଢ଼ଶୁରଙ୍କୁ ଯଜ୍ଞ କୁଣ୍ଡକୁ ନିକ୍ଷେପ କରିଛି, ଆଉ ମୋତେ ଅପହରଣ କରି ନେଇ ଆସିଛି।
ଏ
ଚମକି ପଡ଼ିଲା ଅର୍ଜୁନ, ମୋ ପ୍ରଭୁ, ମୋ ଇଷ୍ଟ ଯଜ୍ଞ କୁଣ୍ଡରେ ଅନଳରେ ପଡ଼ିଛନ୍ତି।
ହଁ ହଁ, ଆରେ ରେ ନକରି,
ବିଳମ୍ବ ନ କରି ସତ୍ୟଭାମାଙ୍କୁ ସାଙ୍ଗରେ ନେଇ ରୈବତ ପର୍ବତ ଉପରେ ପହଞ୍ଚିଲେ।
ଆହା
କାନ୍ତ ରୁଚା କାଞ୍ଚ ନବ ପ୍ରଭାଜା ନବ ପ୍ରଭାଜା ଲଭୃତା ମଣିନା ଶ୍ରୀତ ଶିଳା ଶ୍ୟାମ ଲତାଭିରାମଂ ଲତାଭିରାମନ୍ତ୍ରିତ ଷଟପାଦାଭି।
ଶୃଙ୍ଖଳା ଜମକରେ କବି ମାଘ ଲେଖିଲେ ଶିଶୁପାଳ ବଧମରେ, କହିଲେ ସେଦିନ ଆପଣମାନଙ୍କ ରୈବତ ପର୍ବତର କାଞ୍ଚନମୟ ଚଟାଣ ଉପରେ ଇନ୍ଦ୍ରନୀଳମଣି ଲତା ଗୁଡ଼ିକ ମାଡ଼ିଥିଲା ବେଳେ ଶୋଭା ସୌନ୍ଦର୍ଯ୍ୟରେ ଭରପୁର ସେ ରୈବତ ପର୍ବତର ଶୀର୍ଷ ଦେଶକୁ ଯାଇ ପହଞ୍ଚିଲେ, ଯେଉଁଠି ଯଜ୍ଞ ଅନଳରେ ଜଳି ଯାଉଛନ୍ତି ଆପଣମାନଙ୍କର କୃଷ୍ଣ ଅର୍ଜୁନ।
ଆଜ୍ଞା। ହଁ ହଁ, ବେଶ ବେଳେ, ହଁ, ଏ ବଳରାମ, ଅର୍ଜୁନ ବଳରାମ, ହଁ,
ଆଜ୍ଞା, ଯିଏ ଜଗତ ଦହନକାରୀ ତାକୁ ପୁଣି ଦହନ କରିବ କିଏ? ଇଏ ହେଉଛି ଭଗବାନଙ୍କର ମାୟା।
ମାୟା
ଜାଣି ଜାଣି ଅର୍ଜୁନକୁ ଏଠାକୁ ଆଣିବା ସେ ହେଉଛି କୃଷ୍ଣଙ୍କର ଚକ୍ରାନ୍ତ, କାରଣ ମନରେ ତାଙ୍କର ଅନେକ ପରିକଳ୍ପନା ଅଛି।
ଆଣିବା ଚକ୍ରାନ୍ତ ଅଛି,
ତେଣୁ ଡାକୁଛନ୍ତି, ଭାଇ ଆମେ କ'ଣ ଉଦ୍ଧାର ପାଇବାନି?
ହଁ, ପାଇବାନି,
ଅଗ୍ନିବଶ୍ୟକରଣ ମନ୍ତ୍ର ଜାଣିଛନ୍ତି ଅର୍ଜୁନ, ଅଗ୍ନିକୁ ନିର୍ବାପନ କରି କୃଷ୍ଣ ବଳରାମକୁ ଉଦ୍ଧାର କଲେ।
ହଁ ହଁ ହଁ, ଉଦ୍ଧାର କଲି
କୃଷ୍ଣ ବଳରାମ ଉଦ୍ଧାର ହେଲା ପରେ ଚକ୍ରାନ୍ତକାରୀ ଆପଣମାନଙ୍କର ଗୋବିନ୍ଦ ଡାକିଲେ, ବଡ଼ ଭାଇ, ଏଇ ଯୁବକ ଜଣକ ଆମ ଘରର ଇଜ୍ଜତ ରକ୍ଷା କରିଛନ୍ତି, ଆମ ଜୀବନ ବଞ୍ଚେଇଛନ୍ତି।
ପରେ ଗୋବିନ୍ଦ ବଡ଼ ଭାଇ,
ବଳରାମ ପଚାରିଲେ, କହ୍ନେଇରେ ଇଏ କିଏ, ତାଙ୍କ ପରିଚୟ?
କହ୍ନେଇ ପରିଚୟ
ନା, ପରିଚୟ ହେଉଛି ତାଙ୍କର ସେ ହସ୍ତିନା କଟକର ଯୁବକ, ସେ ହେଉଛନ୍ତି ଅର୍ଜୁନ।
ଯୁବକ ଅର୍ଜୁନ, ହଁ
ନା, ତୃତୀୟ ପାଣ୍ଡବ ଅର୍ଜୁନ? ନା, ହଁ। ନା, ଆମ ଜୀବନ ବଞ୍ଚେଇଛନ୍ତି, ଆମ ଘରର ଇଜ୍ଜତ ସତ୍ୟଭାମାକୁ ଆଜି ରକ୍ଷା କରିଛନ୍ତି।
ହଁ ହଁ, ବେଶ ବେଶ,
ନା, କ'ଣ ତାହେଲେ ଚାହୁଁଛୁ? ନା, ମୁଁ ଭାବୁଥିଲି ଆମେ ଟିକେ ଆତିଥେୟତା ଦେଇଥାନ୍ତୁ।
ଦେଇଥାନ୍ତେ,
ନା, ଇଏ ରୈବତ ପର୍ବତରେ ଆମେ କିଏ ଆତିଥେୟତା ଦେବା?
କଣ ଦବା, ଏଠି କଣ ଅଛି ଆଜ୍ଞା?
ନା, ଗୋଟେ କାମ କରନ୍ତୁ, ଆପଣ ପୁରାଙ୍ଗନାମାନଙ୍କୁ ନେଇ, ଯଜ୍ଞ ତ ସରିଛି, ପୁରାଙ୍ଗନାମାନଙ୍କୁ ନେଇ ଦ୍ୱାରକା କଟକ ଚାଲନ୍ତୁ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅତିଥିକି ନେଇ ନନ୍ଦିଘୋଷରେ ପହଞ୍ଚିବି।
ବେଶ, ଚାଲନ୍ତୁ ପର୍ଯ୍ୟାୟରେ
ବଳରାମ ଚାଲିଗଲେ ପୁରାଙ୍ଗନାମାନଙ୍କୁ ନେଇ ଦ୍ୱାରକା କଟକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।
ବେଶ, ହଁ, ବେଶ, ହଁ
ସମସ୍ତଙ୍କ ଦ୍ୱାର ଦେଶରେ ଆଜି ଚିତା ପଡ଼ିଛି, କଳସ ରଖାଯାଇଛି, ପୁରାଙ୍ଗନା ମାନେ ସମସ୍ତେ ନିଜ ନିଜ ଦ୍ୱାର ଦେଶରେ ଅଛନ୍ତି ହୁଳହୁଳି ପ୍ରଦାନ କରିବା ପାଇଁ।
ହଁ, ବେଶ, ଆହା ହା ହା, କୃଷ୍ଣ
ଏତିକିବେଳେ ଭଗବାନ କୃଷ୍ଣ ଅତିଥି ଅର୍ଜୁନକୁ ନେଇ ପହଞ୍ଚିଗଲେ।
ଏ ହେ ବେଳେ,
ଦ୍ୱାରକା କଟକରେ ପହଞ୍ଚିଲା ବେଳେ ଆଜି ସମସ୍ତେ ତାଙ୍କୁ ବନ୍ଦାପନା କରିବାକୁ ଧାଇଁ ଆସିଲେ।
ଆହା ହା ହା ହା, ହଁ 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 ହଁ, କଣ
ସମସ୍ତେ ବୋଇଲେ ଅଷ୍ଟପାଟ ବଂଶୀ। ଡାକିଲେ କ'ଣ? କହିଲେ ବନ୍ଦା ଗୋ ର ର ର ର। କୃଷ୍ଣ ବଳରାମ ଅଛନ୍ତି ରଥ ଉପରେ, ଗୋଟିଏ ପଟେ କୃଷ୍ଣ, ଗୋଟିଏ ପଟେ ଅର୍ଜୁନ।
ଉପରେ ଅର୍ଜୁନ
କୃଷ୍ଣ ଅର୍ଜୁନ ଅଛନ୍ତି ରଥ ଉପରେ, ତାଙ୍କୁ ଆଜି ବନ୍ଦାପନା କରୁଛନ୍ତି।
ରଥ ଉପରେ, ହଁ ହଁ, ପୁରାଙ୍ଗନା ମାନେ ଗୋ ଆଳି ବନ୍ଦା ଗୋ ସକଳ ଆଳି, ବନ୍ଦା ଗୋ ସକଳ ଆଳି,
ବନ୍ଦା ଗୋ ଇଏ ସକଳ ଆଳି, ବନ୍ଦା ଗୋ ସକଳ ପୁରାଙ୍ଗନା ମାନେ ସର୍ବେ ଦେଲେ ହୁଳ ହୁଳି, ବନ୍ଦା ଗୋ।
ହୁଳି ସକଳ ଆଳି, ବନ୍ଦା ଗୋ ସକଳ ଆଳି,
ଯେତେ ପୁରାଙ୍ଗନା ଥିଲେ ସବୁ ବନ୍ଦାପନା କରୁଥିଲେ।
ବନ୍ଦା ଗୋ ସକଳ ଆଳି,
ଅନେକ ଯୁବତୀ ମେଳ ହୋଇଥିଲେ, ଜଣେ ମଧ୍ୟ ଥିଲେ।
ବନ୍ଦା ଗୋ ସକଳ ଆଳି।
ଆଜି ପ୍ରଥମ ଥାକ ଆମ ସମୟ ସରିଯିବ, ତେଣୁ ପ୍ରଶ୍ନଟି ହରିହର ପାଣିଗ୍ରାହୀଙ୍କ ପାଇଁ ଥାଉ ଯେ ବାସ୍ତବରେ ଶକ୍ରାଦିତ୍ୟ ତାଙ୍କର ଝିଅ ହେଉଛନ୍ତି ସତ୍ୟଭାମା।
ଆଜ୍ଞା ସରିଯିବ ଆଜ୍ଞା, ହଁ ଥାଉ ଆଜ୍ଞା, ହଁ ଭାମା,
ଯେହେତୁ ଶକ୍ତିମତି ସତ୍ୟଭାମା, ତେବେ ସତ୍ୟଭାମାଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ କ'ଣ?
ହଁ ହଁ, କଣ
ତାହେଲେ ଏଇ ପ୍ରଶ୍ନଟି ମୋର ରହିଲା।
ଆଜ୍ଞା?
ତେଣୁ ଆଜି ଆପଣମାନଙ୍କର ବନ୍ଦାପନା ସବୁ କାର୍ଯ୍ୟ ସରିଛି, ସମସ୍ତେ ବନ୍ଦାପନା କରିଛନ୍ତି, ଗୋଟିଏ ଯୁବତୀ ବନ୍ଦାପନା କରିପାରିନି, ସିଏ ମଝିରେ ଛିଡ଼ା ହେଇଛି।
ହଁ ସରିଛି, ହଁ ହଁ, କିଏ?
ସେ ଝିଅଟି କିଏ? କେବଳ ପରିଚୟ ଦେଇଯାଉଛି।
ହଁ ଭଞ୍ଜ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସନୁପ୍ରାସ ସୁଭଦ୍ରା ପରିଣୟରେ କହିଲେ, ସାନୁମାନ ଉରଜା ଏ ଦନୁଜାରି ସାନୁଜା ଏ ଭାନୁ ତନୁଜା ଜିତ କେଶୀ ସେ ସୁନ ସାୟକବତ ନାୟକ ବିଲୋକିତ ବସରେ ସ୍ମରସରେ ତ୍ରାସି ସେ ସୁକୁମାରୀ ସୁକୁମାରୀ ସଭଳିତ ଚରଣ ହେଲା ସର୍ବାଙ୍ଗେ ପୁଲକ ପୁରିଲା ସପ୍ରିୟ ଦର୍ଶନ ପ୍ରିୟ କତୁଲ ତନୁ ଆଜି ପ୍ରିୟ ଫୁଲ ପ୍ରାୟ।
ବେଶ ବେଶ ବେଶ,
ମୋର ଜ୍ଞାନୀ ମଣ୍ଡଳୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ସେ ଝିଅଟି କିଏ?
ଆଜ୍ଞା କିଏ?
କହିଲେ ସାନୁମାନ ଉରଜା।
ହଁ ହଁ, ପର୍ବତ
ସାନୁମାନ ବୋଲେ ପର୍ବତ, ପର୍ବତ ଉରଜା, ନାରୀମାନଙ୍କୁ କୁହାଯାଏ ପର୍ବତ ଉରଜା।
ଉରଜା, ହଁ ହଁ ହଁ, କିଏ?
ଆଜି ଭଞ୍ଜ କହୁଛନ୍ତି ଇଏ ପର୍ବତ ଉରଜା ଝିଅଟି କିଏ? ନା ଦନୁଜାରି ସାନୁଜା।
ସାନୁଜା,
ଇଏ ଦନୁଜଙ୍କର ଅରି ଯିଏ ହେଉଛନ୍ତି ଶତ୍ରୁ, ସିଏ ହେଉଛନ୍ତି ଦୈତ୍ୟ ବା ରାକ୍ଷସ।
ଶତ୍ରୁ, ରାକ୍ଷସ,
ଇଏ ଦୈତ୍ୟମାନଙ୍କର ଶତ୍ରୁ ଯିଏ ହେଉଛନ୍ତି କୃଷ୍ଣ ବଳରାମ, ତାଙ୍କରି ସାନୁଜା, ତାଙ୍କର ସାନ ଭଉଣୀ।
ଶତ୍ରୁ, ବାସ୍, ସାନୁଜା ଭଉଣୀ,
ଆଜି ଆପଣମାନଙ୍କର ଦଣ୍ଡାୟମାନ ହେଇଛି, କିନ୍ତୁ ଆପଣମାନଙ୍କର ଏଠି ଅର୍ଥ ଭିନ୍ନ ଭିନ୍ନ କରାଯାଇପାରେ।
ହା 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 ହା, ପାରେ, ଉରଜା,
ସାନୁ ମାନ ଉରଜା, ଭଞ୍ଜ ଏଭଳି ପ୍ରକାର ଇଏ ବର୍ଣ୍ଣନା କରିଛନ୍ତି, ଯିଏ ହେଉଛନ୍ତି ଆପଣମାନଙ୍କର କୃଷ୍ଣ ବଳରାମଙ୍କର ଭଗିନୀ, ତାକୁ ଏଠି ସାନୁମାନ ଉରଜା କହିବା କେତେ ଦୂର ଜଷ୍ଟିଫିକେସନ୍ ଅଛି?
ବାহ, ଆଜ୍ଞା। କଣ ଅଛି ଆଜ୍ଞା?
କିନ୍ତୁ ନା, ଭଞ୍ଜୀୟ ଚିନ୍ତାଧାରା ହେଉଛି ଅତ୍ୟନ୍ତ ତୀକ୍ଷ୍ଣ।
ଆଜ୍ଞା,
ସେ ପ୍ରମାଣ କରିବାକୁ ଚାହାନ୍ତି ଇଏ ସାନୁମାନ ଉରଜା ସା ଅନୁମାନ କରାଯାଏ
ଉରଜା
ଯାଏ।
ବା ସାନୁମାନ ଉରଜା, ସାନୁମାନ ବୋଲେ ପର୍ବତ, ଉର ବୋଇଲେ ବକ୍ଷ, ପର୍ବତରୁ ବକ୍ଷରୁ ଜାତ ହୋଇଥିଲେ ଯେଉଁ ପାର୍ବତୀ ମା ଦୁର୍ଗା ମା ଅମ୍ବିକା, ଇଏ ଆଜି ସୁଭଦ୍ରା ରୂପରେ ଜନ୍ମ ନେଇଛନ୍ତି।
ହଁ, ପର୍ବତ, ବକ୍ଷ, ପାର୍ବତୀ, ଅମ୍ବିକା।
ହଉ, କଥା ମୋର ଏଇଠି ରହିଲା, ଆଗକୁ ତ ଯାଇ ହେଉନି, ତେଣୁ ଆସିଲେ ଏଇଠୁ ଆରମ୍ଭ କରି ସାନ ଭାଇ।
ଆଜ୍ଞା। ନାହିଁ। ଆଜ୍ଞା ଆଜ୍ଞା।
ତେବେ ପ୍ରାଣବନ୍ଧୁଆ, ଆଜିକାଲିକା ଢଙ୍ଗ ନୂଆ,
ପ୍ରାଣ ବନ୍ଧୁ ହାୟ ମୋ ପ୍ରାଣ ବନ୍ଧୁ,
ଆଜିକାଲିକା ଢଙ୍ଗ,
ନୂଆ
ଆଉ ଶାଳୁଆ ପିଆ ଶାଳ ହେଲେଣି ଚୁଲି ଜାଳ,
ଶାଳୁଆ ପିଆ ଶାଳ ହେଲେନି ଚୁଲି ଜାଳ,
ଆଉ ମନ ମୋହିଲା ପାଳ ଧୁଆ, ପ୍ରାଣ ବନ୍ଧୁଆ ହାଇ ମୋ ପ୍ରାଣ,
ବନ୍ଧୁଆ।
ଆଜିକାଲିକା ଢଙ୍ଗ ନୂଆ।
ପ୍ରଶାନ୍ତ ନାଥ ଶର୍ମା, ମୁଁ ତାଙ୍କୁ ପ୍ରଥମେ ଟିକେ ଶ୍ରେୟ ଦେଇଦେବି। ଯେଉଁ ସାନୁମାନ ଉରଜା, କାହିଁକିନା ଭଞ୍ଜ କଥା କହିଦେଲେ, ଭଞ୍ଜ ତ କଠିନ ବି ଲୋକେ କହୁଛନ୍ତି, କିନ୍ତୁ କଠିନକୁ ଯେଉଁ ପାଲା ମାନେ ଆମର ଓଡ଼ିଆ ରସିକମାନଙ୍କ ସହିତ ପରିଚୟ କରୁଛନ୍ତି, ମୋତେ ଟିକେ ଆନନ୍ଦ ହୁଏ ବହୁ କାଳୁ ତାଙ୍କ ସହିତ। ଏ ଯେଉଁ ସାନୁମାନ ଉରଜା କହିଲେ ସୁଭଦ୍ରାଙ୍କୁ, ପଛରେ ଭଗବାନ କହିଲେ ମୁଁ ଯାଉଛି ପଛରେ, ଆପଣ ନେଇକି ଯାଆନ୍ତୁ। ସୁଭଦ୍ରା ମୂଳ ଲକ୍ଷ୍ୟଟା ହେଲା ସୁଭଦ୍ରାଙ୍କ ସହିତ ଅର୍ଜୁନକୁ ପରିଚୟ କରିବା, ସେଥିରେ ସତ୍ୟଭାମା ଉପଲକ୍ଷ୍ୟ। ସାନୁମାନ ଉରଜ ଯେଉଁ କହିଲେ, ସାନୁମାନ କହିଲେ ପର୍ବତ, ପର୍ବତ ଉରଜା, ପର୍ବତ ଭଳି ସ୍ତନଦେଶ ଥିବା ସୁନ୍ଦରୀ ନାରୀ ଯେଉଁମାନେ ହେଲେ, କିନ୍ତୁ ତାଙ୍କୁ ଯେଉଁ ଇଏ ଗୋଟେ ଅନୁବାଦ କରି କହିଲେ ଯେଉଁ ପରମ୍ପରା ଅନୁସାରେ ଯେ ସାନୁମାନ ପର୍ବତ, ପର୍ବତର ଉରରୁ ଜାତ ହୋଇଥିବା ଅର୍ଥାତ୍ ପାର୍ବତୀ, ଏଇଟା ଗୋଟେ ବଡ଼ ଭଲ ଲାଗିଲା ମୋତେ। ତେଣୁ ଏଇ ସେ ଗୁରୁ ପରମ୍ପରା ଏଇ ଯେଉଁଟା ଶିଖିଲେ ଓଡ଼ିଶାର ପାଲା ଗାୟକମାନେ ଏମିତି ଅର୍ଥ କରନ୍ତି। ଯାହା ହଉ, ସାଧୁବାଦ। ପ୍ରଥମ ପର୍ଯ୍ୟାୟ ସରିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆମର ହରିହର ପାଣିଗ୍ରାହୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ବ୍ରଜରାଜ ସୁନ୍ଦର ବସି ନୀଳକନ୍ଦର ଲଗା, କେତେ ସୁନ୍ଦର ଆହେ ସୁନ୍ଦର, ରାଧା ପ୍ରେମ ଫାନ୍ଦେ ବନ୍ଧାନନ୍ଦ ମନ୍ଦିର, ରାଧା ପ୍ରେମ
ରାଧା ମନ୍ଦିର,
ବ୍ରଜରାଜ ସୁନ୍ଦର ବସି ନୀଳକନ୍ଦର ଲଗା, କେତେ ସୁନ୍ଦର ହେ ସୁନ୍ଦର, ରାଧା ପ୍ରେମ ଫାନ୍ଦେ ବନ୍ଧା
ନନ୍ଦ ମନ୍ଦିର,
ସେଇ ସେଇ
ରାଧା ପ୍ରେମ ଫାନ୍ଦେ ବନ୍ଧା ନନ୍ଦ ମନ୍ଦିର,
ଜୟ ଜୟ ଜଗନ୍ନାଥ ନବ ଜଳଧର,
ରାଧା ପ୍ରେମ ଫାନ୍ଦେ ବନ୍ଧା ନନ୍ଦ ମନ୍ଦିର,
ଅତ୍ରାହି ଭଞ୍ଜନ ହରି କରୁଣା ସାଗର,
ରାଧା ପ୍ରେମ ଫାନ୍ଦେ ବନ୍ଧା ନନ୍ଦ ମନ୍ଦିର,
ଜୟ ଜୟ ନାରାୟଣୀ ଝଙ୍କଡ଼ ସାରଳା,
ରାଧା ପ୍ରେମ ଫାନ୍ଦେ ବନ୍ଧା ନନ୍ଦ ମନ୍ଦିର,
ମାଲ ଦୁଇ ଚାରି ଘଡ଼ି କଣ୍ଠ କରିବୁ ମୁକୁଳା,
ରାଧା ପ୍ରେମ ଫାନ୍ଦେ ବନ୍ଧା ନନ୍ଦ ମନ୍ଦିର,
ଗୁରୁଦେବଙ୍କ ଚରଣେ ଢାଳୁଛି ପ୍ରଣତି,
ରାଧା ପ୍ରେମ ଫାନ୍ଦେ ବନ୍ଧା ନନ୍ଦ ମନ୍ଦିର,
ଆଶୀର୍ବାଦ ସହିତରେ ଦିଅନ୍ତୁ ଶକତି,
ରାଧା ପ୍ରେମ ଫାନ୍ଦେ ବନ୍ଧା ନନ୍ଦ।
ସେ ସ୍ନେହ ବୀଜ ଗୋପ୍ୟରେ ଥିଲା ମେଘ, ସୁନ୍ଦର ଜଳ ସୁନ୍ଦର ଦର୍ଶନ ଜଳ ସେ ସେଚନ ବସେ ସୁକୁମା ସହଜରେ ସେ ସୁଖିଆ ସରବ୍ୟ କରି ରତିବା ସେ ସାୟକ ଗୋଟି ଗୋଟି ବିନ୍ଧିଲା ଯାଇ ଫୁଟି ଆଉ ଅଙ୍ଗ ଦିଶା କି
ରହିଯା ରହିଯା ରଘୁଆ, ଖାଇକି ଯିବୁ।
ହେ ନ ଖାଇ ପାଇଲେ ସବୁ ତୁ ଦବୁ।
ର।
ସମ୍ମାନନୀୟ
ଆହା।
ପ୍ରତ୍ୟୁତ୍ପନ୍ନମତି ବିଦଗ୍ଧ ଗୁଣଗ୍ରାହୀ ସନ୍ଥ ସମାଜ,
ସମାଜ ସମାଜ,
ହଁ,
ସ୍ୱର୍ଣ୍ଣପ୍ରସୁ ଆର୍ଯ୍ୟ ଭାରତ ଭୂମିର ଉତ୍କଳୀୟ ବନ୍ଦନୀୟ ଅର୍ଚ୍ଚନୀୟ ମାତୃକଳ୍ପା ଭଗ୍ନିକଳ୍ପା ପୁରାଣ ତୋଷିନୀ ସାହିତ୍ୟ ଅନୁରାଗିଣୀ ଶୁଦ୍ଧ ଆଚରଣଶୀଳା ଆର୍ଯ୍ୟଲଳନା ମାତୃ ସମାଜ ମୋର
ଆହା, ମୋର
ବୟୋଜ୍ୟେଷ୍ଠ ବୟୋଶ୍ରେଷ୍ଠ ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ଏହି ପ୍ରାର୍ଥନା ଚ୍ୟାନେଲକୁ ଆୟୋଜନ କରିଥିବା ଆୟୋଜକ, ପ୍ରାୟୋଜକ, ସମୀକ୍ଷକ, ଦର୍ଶକ ତଥା ଶ୍ରୀଯୁକ୍ତ ରଜତକର ମହୋଦୟଙ୍କୁ ପ୍ରଣିପାତ ଜଣାଇବା ସହିତ
ଆଜ୍ଞା ମଣ୍ଡଳୀ, ଆହା, ବେଶ, ହଁ ହଁ, ସହିତ ଆଜ୍ଞା
ପ୍ରଥମ ପର୍ଯ୍ୟାୟର ପାଲାକୁ ଯଥେଷ୍ଟ ମାତ୍ର ବିହଙ୍ଗାବଲୋକନ କରିସାରିବା ପରେ
ପରେ
ମନରେ ରହିଯାଇଛି କିଛି ଦ୍ୱନ୍ଦ୍ୱ।
ଏ ଦ୍ୱନ୍ଦ୍ୱ ଛଡ଼ାନ୍ତୁ ଆଜ୍ଞା, ନହେଲେ ଅସୁବିଧା ହେଇଯିବ।
ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ
ଦ୍ୱନ୍ଦ୍ୱ
ଦ୍ୱନ୍ଦ୍ୱ ହ୍ୱାଟ
ସେଦିନ ନିସ୍ତବ୍ଧ ରଜନୀରେ
ରଜନୀରେ,
ରେ
ପରିଭ୍ରମଣ କରୁଛନ୍ତି
ହଁ ହଁ,
ଆପଣଙ୍କର ହସ୍ତିନା କଟକର ଜନୈକ ଯୁବକ।
ଯୁବକ ଯୁବକ, ସ୍ଥାନ ଜେଗା,
ଯୁବକ
ସ୍ଥାନଟି ହେଉଛି ଦ୍ୱାରକା କଟକ ରୈବତ ପର୍ବତର ନିକଟସ୍ଥ।
ହଁ ହଁ,
ନିକଟସ୍ଥ
ଇଏ ନିସ୍ତବ୍ଧ ରଜନୀରେ
ରେ
ରେ
ହସ୍ତିନା କଟକର ଜନୈକ ଯୁବକ
ହଁ
ଯୁବକ,
ଏ ଦ୍ୱାରକା କଟକର ଅଞ୍ଚଳରେ ପରିଭ୍ରମଣ କରିବା କେତେ ଦୂର ଯଥାର୍ଥ?
ହଁ ହଁ,
ହଁ
ଏ
ତା ଛଡ଼ା ଗୋସିଙ୍ଗ ଦୈତ୍ୟ
ଛଡ଼ା ହଁ
ଦୈତ୍ୟ,
ଅଷ୍ଟପାଟବଂଶୀ ରୁକ୍ମିଣୀ ସତ୍ୟଭାମା ଚ କାଳିନ୍ଦୀଶ୍ଚ
ହଁ ହଁ
ହଁ,
ଆପଣଙ୍କର ଜାମ୍ବବତୀ
ହଁ ହଁ ହଁ
ତିଳୋତ୍ତମା ଘୃତଶ୍ରୀଶ୍ଚ ତୁଳସୀ ଏବଂ ଅଷ୍ଟପାଟବଂଶୀମାନଙ୍କ ମଧ୍ୟରୁ ସତ୍ୟଭାମା ଜଣେ ପରମ ଗୋଲକ ବିହାରୀ ବିଷ୍ଣୁଙ୍କର ଜେମା ପାଟରାଣୀ।
ମଧ୍ୟରୁ ଜଣେ ଜେମା ହଁ
ନଟନାଗର କାଇଁଚମାଳିଆ କୃଷ୍ଣ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ନାୟକ, ସାର୍ବଭୌମ୍ୟ ନେତା, ଯାହାଙ୍କର ବିନା ଇଙ୍ଗିତର ପତ୍ରର ଗଛରୁ ପତ୍ରଟିଏ ବି ହଲେ ନା।
ନାୟକ ନାୟକ ହଁ ହଲେ ନା ହଲେ ନା
ନଟନାଗର କାଇଁଚମାଳିଆ କୃଷ୍ଣଙ୍କର ପ୍ରାଣପ୍ରେୟସୀ ପ୍ରୀତିଚନ୍ଦ୍ରମାକୁ ଜଣେ ଦୈତ୍ୟ ଅପହରଣ କରି ନେଇଯିବା
ହଁ
ହଁ,
ହଁ
କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ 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 ନାଇଁ, ଛଡ଼ା
ତା ଛଡ଼ା ଯେ କି ନଟନାଗର କାଇଁଚମାଳିଆ କୃଷ୍ଣ ଛୋଟ ବେଳେ
ହଁ
ଛୋଟ,
ଛୋଟ ଦିନୁ ଚୋଟ ମାରି, ଛୋଟ ଦିନୁ
ଛୋଟ ଦିନୁ ଚୋଟ ମାରି, ଚୋଟ ମାରି, ଛୋଟ ଦିନୁ ଚୋଟ ମାରି ନାଗ
ଛୋଟ ଦିନୁ ଖାଇଲା ପୁତନା। ରହ, ଛୋଟ ଦିନୁ ଚୋଟ ମାରି ପୁତନା ଭଳି ଏକ ରାକ୍ଷସୀର ପ୍ରାଣ ଖାଇଲେ।
ମାରି ମାରି
ଖାଲି ପୁତନା ଭଳି ରାକ୍ଷସୀକୁ ବିନାଶ କରିନାହାନ୍ତି, ଷଣ୍ଢା ଶକଟା
ନା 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 ହଁ ହଁ
ହଁ
ବକଟା ଠାରୁ ଆରମ୍ଭ କରି କୁବଳୟା ମନ୍ଦମତି ପାଂଶୁଳ ନରାଧାମ କଂସା ଭଳି ବୀରକୁ ଯିଏ ଛୋଟ ବୟସରେ ବିନାଶ କରିପାରିଛନ୍ତି,
ହଁ ହଁ ହଁ,
ହଁ
ବେଶ ବେଶ,
ତାଙ୍କର ପ୍ରାଣପ୍ରେୟସୀ ପ୍ରୀତିଚନ୍ଦ୍ରମାକୁ ଯେ ଜଣେ ଗୋସିଙ୍ଗ ଦୈତ୍ୟ
ହଁ
ଦୈତ୍ୟ,
ଅପହରଣ କରି ନେଇଯାଉଛି।
ହଁ ତା ଛଡ଼ା
ତା ଛଡ଼ା ସେଦିନ ଗୋସିଙ୍ଗ ଦୈତ୍ୟ ଅପହରଣ କରି ନେଇଯାଉଥିଲା ବେଳେ ଆର୍ତ ଚିତ୍କାର କରି ସେଦିନ
ବେଳେ
ହଁ,
ରମଣୀ ହଁ ରକ୍ଷା କର,
ସତ୍ୟଭାମା ଡାକୁଛନ୍ତି, ରକ୍ଷା କର, ରକ୍ଷା କର, ମୋତେ ରକ୍ଷା କର, ରକ୍ଷା କର ହେ ମୋତେ
ରକ୍ଷା କର, ରକ୍ଷା କର ହେ
ସତୀ ତୋ ଧନକୁ ଲୁଣ୍ଠି ମୋର, ସତୀ ତୋ ଧନକୁ
ନେବା ପାଇଁ ଆଜି ସତେ ଧନକୁ ଲୁଣ୍ଟିଲେବା ପାଇଁ
ଆସିଅଛି ଏକ
ଚୋରା ହେ।
ରକ୍ଷା କର, ରକ୍ଷା କର ବୋଲି ଆର୍ତ୍ତଚିତ୍କାର କରୁଥିବା ଶୁଣି ହସ୍ତିନା କଟକର ଯୁବରାଜ ସେଦିନ ତୀକ୍ଷ୍ଣ ଶର ଛାଡ଼ି ଚତୁଃପାର୍ଶ୍ୱରେ ସରବାଡ଼ କରିଦେଇଛନ୍ତି।
ଶୁଣି
ହଁ ଅନବେଦୀ ହଁ
ଗୋସିଙ୍ଗ ଦୈତ୍ୟ ସତ୍ୟଭାମାକୁ ନେଇ ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଫେରି
ହଁ ହଁ,
ଫେରି ପାରୁଛନ୍ତି।
ପାରୁଛନ୍ତି। ଚତୁର୍ଦିଗରେ ଚତୁଃପାର୍ଶ୍ୱରେ ସରଳ ବାଡ଼ ହେଇସାରିଛି।
ବେଶ,
କେମିତି ଗୋସିଙ୍ଗ କଥା କହୁଛନ୍ତି?
ହଁ
ଗୋସିଙ୍ଗ ଦୈତ୍ୟ କଲେ ଅଣ୍ଡିର ମତ ପିକ ମତ ପିକ ବଚନା
କପଚନାରେ ଅଣ୍ଡିର ମତ ପିକ ମତ ପିକ
ରହ
ର, ନାଇଁ ନାଇଁ, କଥା କହଠେଇ
ନା ନା, ପ୍ରସଙ୍ଗ କୋଉଠି?
ମାମୁଁ।
ଏ ସାର୍ ଜାଣିନାହାନ୍ତି।
ହଁ,
ହଁ ହଁ
ପ୍ରତିଦ୍ୱନ୍ଦ୍ୱୀ ଗାୟକ ପୂଜ୍ୟସ୍ପଦ ଓଡ଼ିଶାର ପୁରପଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପ୍ରତିଦ୍ୱନ୍ଦ୍ୱୀ ଗାୟକ ଜ୍ଞାନସାଗର ଯୁବ ସମ୍ରାଟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାଥ ଶର୍ମା
ଆଜ୍ଞା, ହଁ ଆଜ୍ଞା, ହଁ
ହଁ
ମହୋଦୟ ଆଜ୍ଞା,
ଜାଣିନାହାନ୍ତି, ବ୍ୟତିକ୍ରମ କରିଛନ୍ତି ତାହା ନୁହଁ।
ହଁ, ଏଇ
ଇଏ ପଳେଇ ଆସିଛନ୍ତି ସେମିତି। ଏଇ ନାଇଁ ନାଇଁ ନାଇଁ, ମୁଁ କହୁଛି କଣ,
ଖବରଦାର, ଟେଷ୍ଟର ମାରୁଛନ୍ତି, କହୁଛନ୍ତି ଦେଖିବା ସାନ ଭାଇ ନିକଟରେ ମାଲ କେତେ ଅଛି।
ଦେଖିବା
ହଁ
ମାଲ ଅଛି କି ନାହିଁ।
ରହ ରହ, ପର୍ଯ୍ୟାୟ କୋଉଠି?
ହଁ, ପର୍ଯ୍ୟାୟ ପର୍ଯ୍ୟାୟ।
ହଁ ହଁ,
ପ୍ରଶ୍ନ ଥିଲା ସତ୍ୟଭାମାଙ୍କର ପୂର୍ବର ନାମ କ'ଣ ଥିଲା,
ହଁ ହଁ ହଁ, ଥିଲା
ନାମ କଣ?
ପୂର୍ବ ବୃତ୍ତାନ୍ତ କ'ଣ ଥିଲା।
କଣ?
କଣ ଥିଲା?
ବହୁତ କାହାଣୀ ଅଛି, କିନ୍ତୁ ଉତ୍ତରରେ ଏତିକି କହିବି, ଧାଡ଼ିଏ କଥାରେ ଉତ୍ତର କହିବି।
ହଁ ହଁ ହଁ
ପିତା ଥିଲେ ଦେବଶର୍ମା, ମାତା ଥିଲେ ଗୁଣନିଧି ଏବଂ ସତ୍ୟଭାମାଙ୍କର ପୂର୍ବ ନାମ ଥିଲା ଚନ୍ଦ୍ରା।
ହଁ,
ତେବେ ଗୋସିଂହ ଦୈତ୍ୟ
ଚନ୍ଦା ଆଜ୍ଞା
ହଁ,
ଅପହରଣ କରି ସତ୍ୟଭାମାକୁ ନେଇଯିବା ଯଥାର୍ଥ
ଯିବା।
କଣ?
ହଁ, କାହିଁକି ନେଲା ଢକଣା
ସଟ ସଟ
କାହିଁକି ନା ମାୟାର ଚଇ ମୁହିଁ ଯେଣୁ ମୋ ନାମ ମାୟା ଧର ତେଣୁ
କଣ?
ମୋ ନାମ ମାୟା ଧର ତେଣୁ, ମୋ ନାମ ମାୟା ଧର ତେଣୁ,
ଧର
ମୋ ମାୟା ମତେ ଅଗଚର କାହୁଁ ଜାଣିବେ।
ବ୍ରହ୍ମା
ହର ଜାଣିବେ ବ୍ରହ୍ମା।
ହର
ମାୟାଧର ନିଜେ ମାୟାର ସର୍ଜନା କରିଛନ୍ତି।
କରିଛନ୍ତି
କେତେବେଳେ?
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 କହିଲେ ଅର୍ଜୁନ ତୀର୍ଥ ପର୍ଯ୍ୟାୟ କୌରାଜା ନବଦାନୁରୂପ ଗତ ପ୍ରଭାସମ ଶୃଣ ମାତୁଳୈ ସ ଆତ୍ମନଃ ଦୁର୍ଯ୍ୟୋଧନାୟ ରାମସ୍ତାଂ ଦାସ୍ୟ ତିଥି ନଚା ପରେ ତଲିପ୍ସୁ ସହଜତିର୍ଭୂତୁଆ ଇଏ ତ୍ରିଦଣ୍ଡୀ ଦ୍ୱାର କାମଗାତ।
ଥୟ ଥୟ ଥୟ
ହୟ ହଁ ହଁ
ପ୍ରସଙ୍ଗ ବହୁତ ଦୂରରେ ରହିଛି।
ରହିଛି।
ସତ୍ୟମୟୀ ସତ୍ୟଭାମାଙ୍କର ଚରିତ୍ରକୁ ବର୍ଣ୍ଣନା କରିବାକୁ ଯାଇ
ହଁ ହଁ,
ହଁ
ପ୍ରସଙ୍ଗ ପୂର୍ବ ପ୍ରସଙ୍ଗକୁ ଏତେ ବାଟ ବୁଡ଼ିଗଲି।
ହଁ
ଏଇ ସତ୍ୟଭାମାକୁ ମାଧ୍ୟମ କରିଛନ୍ତି, ଅସ୍ତ୍ର କରିଛନ୍ତି
ବୁଡ଼ିଗଲେ ବୁଡ଼ିଗଲେ।
ହଁ,
ହଁ,
ନଟନାଗର କାଇଁଚମାଳିଆ କୃଷ୍ଣ।
କୃଷ୍ଣ
କୃଷ୍ଣ କାହିଁକି
କାହିଁକି
କାହିଁକି?
କାହିଁକି
ନା ସେଦିନ ତୀର୍ଥଯାତ୍ରା କରିବା ପାଇଁ
ପାଇଁ
ପାଇଁ?
ତୃତୀୟ ପାଣ୍ଡବ ବୀର ଫାଲ୍ଗୁନୀ ଅର୍ଜୁନ ପରିଭ୍ରମଣ ସାରି ସାରି ପ୍ରଭାସ ତୀର୍ଥରେ ଯେତେବେଳେ ପହଞ୍ଚି ଯାଆନ୍ତି,
ହଁ ହଁ
ଯାଆନ୍ତି?
ଦେଖି ଦେଉଛନ୍ତି ମାତୁଳ ଈଶ ଆତ୍ମନଃ,
ହଁ
ଆତ୍ମନ ହଁ
ପିଉସୀ ନାନୀର ଝିଅ ଯେ କି ଭଦ୍ରା,
ହଁ
ଭଦ୍ରା
ତାଙ୍କୁ ବିବାହ ଦେବା ପାଇଁ
ହଁ
ପାଇଁ।
ମୋ ବଡ଼ ଭାଇ ଯେ କି ବଳରାମ ମନସ୍ଥ କରିଛନ୍ତି
ହଁ
ହଁ
ହଁ,
ଜାମାତା ରୂପରେ ଦୁର୍ଯ୍ୟୋଧନକୁ ବରଣ କରିବେ।
ଓ ଚିନ୍ତା କରୁଛନ୍ତି କୃଷ୍ଣ
ହଁ ହଁ ହଁ,
ସେ ତ ଅନ୍ତର୍ଯାମୀ ନାରାୟଣ ବଳରାମଙ୍କର ମନ କଥାକୁ ଜାଣିଲେ।
ଆଜ୍ଞା,
ସମ୍ରାଟ କବି ଭଞ୍ଜ କହିଛନ୍ତି,
କଣ?
କହିଲେ
କହିଲେ ସ୍ୱର୍ଣ୍ଣ ପକ୍ଷ ଧ୍ୱଜ ଅନ୍ତର୍ଯାମୀ ହରି ହଳି ହୃଦୟକୁ ଜାଣିଲେ।
ଆରେ ହରେ ହୋ।
ରହ, ବଳରାମଙ୍କର ଅନ୍ତର କଥା ଜାଣିଛନ୍ତି, ତେଣୁ ମାୟାର ସର୍ଜନା କରିଛନ୍ତି।
କରିଛନ୍ତି।
ହଁ
ମାୟା ଧର ମୋ ମାୟା ମତେ ଅଗୋଚର, ମାୟା ସର୍ଜନା କରି
ହଁ
ହଁ ହଁ
ମୋ ଭଉଣୀ ସୁଭଦ୍ରାଙ୍କୁ
ହଁ ହଁ,
ହଁ,
ମୁଁ ଦୁର୍ଯ୍ୟୋଧନଙ୍କ ହାତକୁ ଟେକିଦେବିନି।
ନାଇଁ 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 ନାଇଁ
ଆ
ଭାଇଙ୍କର ଅନ୍ତର ଇଚ୍ଛା ଭାଇଙ୍କୁ ବୁଝେଇ ହେବନି।
ନା,
ବୁଝେଇ ହବନି।
ଯାହା ଥରେ ନିଷ୍ପତ୍ତି ନେଇଯିବେ ତାହା ହେଉଛି ବେଦର ଗାର।
ଗାର
ହଁ ହଁ ହଁ,
ହଁ,
ଏକଥା କୁଆଡ଼େ ଯାଉଛି ଦେଖ।
ପରିବର୍ତ୍ତନ କରିହେବନି।
ନାଇଁ ନାଇଁ ନାଇଁ,
ତେଣୁ କେମିତି ପରିବର୍ତ୍ତନ କରିବି,
କରିବି
କେମିତିକା?
ମୋତେ ମାଧ୍ୟମ ଦରକାର।
ହଁ
ଦରକାର ପାଇଁ
ଆଉ ମାଧ୍ୟମ ପାଇଁ କହିଲେ ମୁଁ ସତ୍ୟଭାମାକୁ ହତିଆର କରିବି,
ହଁ
ହତିଆର
ଗୋଟିଏ ଯଜ୍ଞର ଆୟୋଜନ କରିବି।
ହଁ
କରିବି।
ରୈବତ ପର୍ବତରେ ଯଜ୍ଞ କରିଛନ୍ତି, ମାଧ୍ୟମ କରିଛନ୍ତି।
ହଁ ହଁ,
ଯେତେବେଳେ ପ୍ରଭାସମ ଶୃଣନ୍, ସେଇ ଅର୍ଜୁନ ପ୍ରଭାସ ତୀର୍ଥରେ ଆସି ଶୁଣିବାକୁ ପାଇଲେ,
ହଁ
ପାଇଲେ
ମନ ଭିତରେ ଜିଜ୍ଞାସା କଲେ, ମୁଁ ପାଆନ୍ତି କି?
କି?
ପାଆନ୍ତି କି?
ଇଏ ତ ପାର୍ଥ ଅର୍ଜୁନଙ୍କର
ହଁ,
ହଁ ହଁ
ଅତି ପ୍ରିୟ।
ପ୍ରିୟ
ଅନ୍ତର୍ଯାମୀ ଅର୍ଜୁନ ମନ କଥା ଜାଣିଲେ, କହିଲେ ଗୋଟିଏ ଗୁଳିରେ ଦିଟା ଶିକାର, ଦୁର୍ଯ୍ୟୋଧନକୁ ଦିଏ ଭଉଣୀକି ଦିଆଯିବ ନାହିଁ
ହଁ, ଶିକାର। ହଁ, ନା ନା,
ନାଇଁ,
ଏବଂ ମୋ ବନ୍ଧୁ ମୋର ପାର୍ଥ ଚିନ୍ତା କରୁଛି ଅର୍ଜୁନ ବିବାହ କରିବା ପାଇଁ।
ହଁ,
ବାସ୍ ବାସ୍ ବାସ୍।
ପାଇଁ। ହଁ।
ମନ ଭିତରେ ଏମିତି ବସା ବନ୍ଧାଇ ଦେଲେ,
ଦେ।
ବାନ୍ଧିଲେ। ହଁ ହଁ
ହଁ
ନିଜେ ସେଦିନ ହସ୍ତିନା କଟକର ଯୁବରାଜ ଯେ କି
ହଁ।
ହଁ ହଁ
ଆପଣଙ୍କର ଅର୍ଜୁନ ଗୋଟିଏ ଦଣ୍ଡୀ ବେଶକୁ ଧାରଣ କରି, ସନ୍ନ୍ୟାସୀ ବେଶକୁ ଧାରଣ କରି,
ବେଶ।
ହଁ।
କବି କହିଲେ, ବ୍ୟାସ କହିଲେ ତ୍ରିଦଣ୍ଡୀ,
ତ୍ରିଦଣ୍ଡୀ
ତ୍ରିଦଣ୍ଡୀ।
ତ୍ରିଦଣ୍ଡୀ ସନ୍ନ୍ୟାସୀ ରୂପକୁ ଧାରଣ କରି
କରି।
ହଁ
ସେଦିନ ତୁଙ୍ଗଭଦ୍ରା ନଦୀର କୂଳରେ ଥିବା ଅରଣ୍ୟ ପ୍ରଦେଶ ନିକଟରେ ଗୋଟିଏ କୁଟୀରଟିଏ ନିର୍ମାଣ କଲେ।
ହଁ। କଲେ କଲେ।
ହଁ।
ତୁଙ୍ଗଭଦ୍ରା ନଦୀର କଲ୍ଲୋଳିନୀ କଳକଳ ନାଦ ଦେଇ ବହି ଯାଉଥିବା କଲ୍ଲୋଳିନୀର ଶବ୍ଦକୁ ଭେଦ କରି ଶବ୍ଦ ଆସୁଥିବା ଜାଣିପାରି ସେଦିନ ଅର୍ଜୁନ
ଜାଣିପାରି।
ହଁ।
ହଁ ହଁ
ସରବାଡ଼ ନିକ୍ଷେପ କରିଥିଲେ।
କରିଥିଲେ।
ଯାହା ହେଉନା କାହିଁକି, ପ୍ରସଙ୍ଗ ରହିଛି ସେଦିନ
କାହିଁକି?
ହଁ
ହଁ ହଁ
ସମସ୍ତେ ବନ୍ଦାପନା କରୁଛନ୍ତି,
ହଁ।
ହଁ।
ଜନୈକା ବନ୍ଦାପନା କରିପାରୁନାହାନ୍ତି।
ନା ନା ନା।
କରିପାରୁନି
ସମ୍ରାଟ କବି କହିଲେ ଭଞ୍ଜ, ସମ୍ରାଟ କବି ଭଞ୍ଜ ତାଙ୍କର ଭଞ୍ଜୀୟ ଚିନ୍ତାଧାରାରେ ପ୍ରମାଣ କଲେ।
ହଁ ହଁ। କଣ କଲେ?
କହିଲେ ସାନୁମାନ ଉରଜା ତନୁଜାରି ସାନୁଜା ଭାନୁ ତନୁଜା ଜିତ କେଶୀ ଶୂନ୍ୟ ସାୟକବତ ନାୟକ ବିଲକିତ ବସରେ ସ୍ମରସରେ ତ୍ରାସି ସେ ସୁକୁମାରୀ
ସି। ହଁ
ମାରି।
ସଭଳିତ ଚରଣ ହେଲା ସର୍ବାଙ୍ଗେ ପୁଲକ ଖେଳିଲା ସପ୍ରିୟ ଦରଶନୁ ପ୍ରିୟ କତୁଲ ତନୁ ପ୍ରିୟ କପଲ ପାୟ ହେଲା।
ହଁ
ହେଲା।
ପୂଜ୍ୟ ଭାବୁକ ମଣ୍ଡଳୀ ଲକ୍ଷ୍ୟ ଦେବେ,
ହଁ
ଆଜ୍ଞା।
ଅର୍ଥ ସରିଛି,
ହଁ
ସରିଛି ସରିଛି।
ଅର୍ଥ ସରିଛି।
ହଁ
ପାର୍ବତୀ ତୁଲ୍ୟା ପ୍ରମାଣ କରାଯାଇଛି ଯେ
ହଁ
ପାର୍ବତୀ।
ସୁଭଦ୍ରା ପାର୍ବତୀ ତୁଲ୍ୟା କି?
ହଁ। କି?
କି how can possible?
ସୁଭଦ୍ରାଙ୍କୁ ପାର୍ବତୀ ସହିତ ତୁଳନା କରିବା କେତେ ଦୂର ଯୁକ୍ତିଯୁକ୍ତ?
ହଁ।
ହଁ
ଯୁକ୍ତ କେତେ?
ସମର୍ଥନ କଲେ କବି ଦୀନକୃଷ୍ଣ, କହିଲେ ହଁ ଠିକ ଠିକ ଠିକ,
ହଁ। ଦାସ
ହଁ ହଁ ହଁ।
ପ୍ରମାଣ ଦେଇଦେଲେ।
କଣ କହିଲେ?
ହେଲେ କରେ ଧରି କୁମାରୀ ସେଦିନ
କି କରେ ଧରେ କୁମାରୀ କି ଚଢ଼ନ୍ତେ ଶିଳେ ଟେକି।
ଆଉ କଚାଡ଼ନ୍ତେ ରହ, ଆକାଶ ମାର୍ଗରେ ଯାଇ ଦେବୀ ରହିଲେ।
ର
ହଁ
ହେଲେ କାରଣ ନଥାଇ ମୋତେ କୋପତୁ ବହୁଚୁ ଚିତ୍ତେ କାଳେ କାଳକୁ ଭେଟିବୁ ବୋଲି ବୋଇଲେ କହି ହେଲେ ଅନ୍ତରହିତ କୁରାଳ ଚକ୍ରପରାୟ ଉରିଲା।
ଯାଅ।
ନେତ୍ର
ହଁ ହଁ ଛଡ଼ିଅ।
ହଁ, ସେଦିନ କ୍ରୋଧରେ ଗର୍ଜନ ହୋଇ
ହେଇ।
ହଁ ହଁ
ଯେତେବେଳେ ଦର୍ପଣଶିଳାରେ କଚାଡ଼ି ଦେଉଛନ୍ତି, ଶୂନ୍ୟ ମାର୍ଗକୁ ଉଡ଼ିଗଲେ କନ୍ୟା, ବିଜୁଳି କନ୍ୟା, ଯିଏକି କୃଷ୍ଣଙ୍କର ଭଉଣୀ ରୂପରେ ଜନ୍ମ ନେଇଥିଲେ।
ହଁ
ତେଣୁ ସମର୍ଥନ କରୁଛନ୍ତି ଦୀନକୃଷ୍ଣ, ଯିଏ ପାର୍ବତୀ
ହଁ ହଁ
ହଁ
ସେ ହେଉଛନ୍ତି ଭଦ୍ରା।
ଶେଷରୁ।
ଦୀନକୃଷ୍ଣଙ୍କର ନ୍ୟାୟ ଅନୁସାରେ
ହଁ
ହଁ
ବିଜୁଳି କନ୍ୟା ଦୁର୍ଗତି ନାଶିନୀ ଦୁର୍ଗା ସ୍ୱରୂପା ଭଦ୍ରା ସେଦିନ ବନ୍ଦାପନା କରିପାରୁନାହାନ୍ତି।
ହଁ। ବେଶ।
ନା ନା ନା।
କାହିଁକି ବନ୍ଦାପନା କରିପାରୁନାହାନ୍ତି?
କାହିଁକି?
କାହିଁକି?
ନା ମନ ଭିତରେ ଯାହାକୁ ପରିକଳ୍ପନା କରିଛନ୍ତି, ବସରେ ସ୍ମରସରେ ତ୍ରାସି ସେ ସୁକୁମାରୀ,
ହଁ
ମାରି।
ହଁ
ସେ ଯୁବକଙ୍କର ରୂପ ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇଯାଇଛନ୍ତି।
ହଁ ହଁ
ପୂର୍ବରୁ ଅନେକ ବାର ଶୁଣିଛନ୍ତି, କିନ୍ତୁ ସମ୍ମୁଖରେ ଯେତେବେଳେ ଦେଖିଦେଉଛନ୍ତି
ହଁ।
ଦେଖିଲେ।
ଆହା।
ଚିନ୍ତା କରୁଛନ୍ତି ମୁଁ ଶୁଣିଛି।
ହଁ
ଶୁଣିଛି।
ଲଳନା ନିଶି ସ୍ୱପ୍ନଗତଂ ନର୍ବସତମ,
ହଁ
ହଁ।
ବାରମ୍ବାର ଏ ସଂସାରର ସୁନ୍ଦରୀମାନେ ଶୋଇଲା ବେଳେ ଯେଉଁ ସୁନ୍ଦର ଯୁବକଙ୍କୁ ସ୍ୱପ୍ନରେ ଦେଖନ୍ତି, ମୁଁ ମଧ୍ୟ ଅନେକ ଥର ପରିକଳ୍ପନା କରିଛି, ଯେତେବେଳେ ସ୍ୱଚକ୍ଷୁରେ ଦେଖୁଛି
ହଁ ହଁ।
ଆହା
ନିଜେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି,
ନାଇଁ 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 ନାଇଁ।
ଆହା।
ଜର୍ଜରିତ ହେଇଯାଉଛନ୍ତି। ସେଦିନ କନ୍ଦର୍ପର ବାଣରେ
ହଁ। ବାଣରେ ବାଣରେ।
ହଁ
ସଫଳିତ ଚରଣ ହେଲା, ଚରଣ ଗୁଡ଼ିକ ଟଳମଳ ହେବାକୁ ଲାଗିଲା, ସମଗ୍ର ଶରୀରରେ ଶିହରଣ ଖେଳିବାକୁ ଲାଗିଲା।
ହଁ
ସୁପ୍ରିୟ ଦର୍ଶନ ଯାହାକୁ ମନ ମଧ୍ୟରେ ଚିନ୍ତା କରିଥିଲେ,
ହଁ
ହଁ।
ସୁପ୍ରିୟ ଦର୍ଶନ ପ୍ରିୟକ ତୁଲତନୁ ପ୍ରିୟକ।
ହଁ।
ତେଣୁ ପର୍ଯ୍ୟାୟ ତ ସମାପନ ହେବାକୁ ଯାଉଛି।
ଛନ୍ଦପଦ।
ତେଣୁ ନିୟମାନୁସାରେ ପ୍ରଶ୍ନଟିଏ ପଚାରିବାକୁ ପଡ଼ିବ।
ହଁ
ବେଶ।
ଯେଉଁ ସତ୍ୟଭାମା, ଏ ସତ୍ୟଭାମାଙ୍କର ପିତା ହେଉଛନ୍ତି ଶକ୍ରାଦିତ୍ୟ।
ହଁ
ହଁ।
ହଁ
ତେଣୁ ଗାୟକ ମହୋଦୟ ଆସିବେ, ଏ ସତ୍ୟଭାମାଙ୍କର ମାତାଙ୍କ ନାମ କହିବେ।
ଆସିବେ। କହିବେ।
ସମସ୍ତ ପୁରାଙ୍ଗନା ମାନେ ବନ୍ଦାପନା କରି ଚାଲି ସାରିଲେଣି, ବନ୍ଦାପନା କରୁନାହାନ୍ତି ସେ କିଏ?
ହଁ।
କିଏ?
ଚାଲିଗଲେଣି।
ନା ସେ ହେଉଛନ୍ତି ଭଦ୍ରା।
ହଁ
ସଖୀମାନେ ବ୍ୟତିବ୍ୟସ୍ତା।
ବେଶ।
ହଁ।
ସେ ଚାରୁ ବିମ୍ବା ଧରି ପିବର ବୟ
ଧରି
ଧରିତ୍ରୀ ମଣ୍ଡ
ନାକୁ
ଧରି
ଧରିତ୍ରୀ
ମଣ୍ଡନକୁ ଧରି
ସଂସାରୀ ଚାରି ନେଲେ
ବିଚାରି ପଚାରିଲେ, ସଂସାରୀ ଚାରି ନେଲେ ବିଚାରି ପଚାରିଲେ।
ଏମନ୍ତ ହେଉ କିମ୍ପା ଗୋରି
କିମ୍ପା ଗୋରି ରେ ସୁକୁମାରୀ ରେ ସୁକୁମାରୀ,
ସଂଜ୍ଞାବୁ
ଉଡ଼ିଲା କିଛି
ଦୂରେ ସଖିଏ ଥାଉ ଯାଇ ଉରେ, ସିଞ୍ଚିଲେ ଚଞ୍ଚଳରେ ସଲିଳ ଅଞ୍ଚଳରେ ସିଞ୍ଚିଲେ ଚଞ୍ଚଳରେ ସଲିଳ ଅଞ୍ଚଳରେ ବିଞ୍ଚିଲେ ସଧୀରେ ସଧୀରେ ରେ ସୁକୁମାରୀ ରେ ସୁକୁମାରୀ।
କିଏ ଚିଞ୍ଚିଲେ ଆଉ ବିଞ୍ଚିଲେ ଆହା ସେଦିନ ସୁଭଦ୍ରାର ହତଚକିତ ଅବସ୍ଥା ଦେଖି ନା କହିପାରୁନି, ଆଗକୁ ଯାଇପାରୁନି,
ହଁ ହଁ
ନା ନା
ପଛକୁ ଫେରି ପାରୁନି, ସ୍ଥିର ହେଇପାରୁନି।
ହଁ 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 ଆହା ହଁ କଣ ହେଲା ସେ?
ଏଭଳି ଅବସ୍ଥାକୁ ଦେଖି ସମସ୍ତ ସଖୀମାନେ ବିଚଳିତ ହେଇପଡ଼ିଛନ୍ତି, ବିତତ୍ରସ୍ତା ହେଇଯାଇଛନ୍ତି। କ'ଣ ହେଲା ଆମ ସଖୀର? ତରତର ହେଇକି ଧାଇଁ ଯାଉଛି, କିଏ ବକ୍ଷ ପ୍ରଦେଶକୁ ଆଉଜେଇ ଦେଉଛି, କିଏ ତରତର ହୋଇ ଜଳ ଆଣି ସିଞ୍ଚନ କରିଦେଉଛି, କିଏ ସଦରେ ସଦରେ ବିଞ୍ଚି ଦେଉଛି।
ଆହା ହଁ
ଯଦି ଏକଥା କେହି ଜାଣିଦିଅନ୍ତି, କୃଷ୍ଣ ବଳରାମ ଜାଣିଦିଅନ୍ତି, ରାଜ୍ୟର ରାଜା ଜାଣିଦିଅନ୍ତି, ଆମକୁ ଏଇ ପରିଚାରିକା ଦାୟିତ୍ୱରୁ ପରିତ୍ୟାଗ କରିଦିଆଯିବ, ବାହାର କରିଦିଆଯିବ, ପରାଭବ ଦିଆଯିବ।
ହଁ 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 ହଁ
ବିଷୟବସ୍ତୁ ଏଇଠାରେ ରହିଲା, ଗାୟକ ମଧ୍ୟ ଆସିବେ, ଏଇଠାରୁ
ହଁ ହଁ
ଆଗକୁ ନେବେ ଆଉ।
ଶକ୍ତିମତୀ ସତ୍ୟଭାମାର ଦାୟିତ୍ୱକୁ ତ୍ୱରାନ୍ୱିତ କରିବେ, ଆଉ ଟିକେ ଆଗକୁ ଆଗେଇ ନେବେ।
ମାମୁଁ
ରେ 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 ପଡ଼ିଗଲି ଗଡ଼ିଗଲି ଖଣ୍ଡିଆ ଖାବରା ହେଲି, ଦେହ ସାରା ଖାଲି ବାଲିରେ କାଳିଆ ତୋତେ ଦେଖି
ଆଜ୍ଞା ତୋତେ ଦେଖି ସବୁ ଭୁଲି ଗଲି ରେ କାଳିଆ, ତୋତେ ଦେଖି ସବୁ ଭୁଲି ଗଲି
ରେ କାଳିଆ। ରେ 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 ପଡ଼ିଗଲି ଗଡ଼ିଗଲି ଖଣ୍ଡିଆ ଖାବରା ହେଲି, ଦେହ ସାରା ଖାଲି ବାଲିରେ କାଳିଆ
ରେ କାଳିଆ, ତୋତେ ଦେଖି ସବୁ ଭୁଲି ଗଲି ରେ କାଳିଆ, ତୋତେ ଦେଖି ସବୁ।
ରେ କାଳିଆ।
ସୁଭଦ୍ରାଙ୍କୁ ଆଣିକି ଥୋଇଲେ ଉପେନ୍ଦ୍ର ଭଞ୍ଜ ଏଇ ସତ୍ୟଭାମାଙ୍କ ସହିତ। ଆମର ବିଷୟବସ୍ତୁ ଯେଉଁ ଅଛି ଶକ୍ତିମତୀ ସତ୍ୟଭାମା, ସେଇଥିରେ ଆମର ଗାୟକ ମହାଶୟ ହରିହର ପାଣିଗ୍ରାହୀ ଯେଉଁ ଶ୍ରୀକୃଷ୍ଣଙ୍କର ଅଂଶ ଥିବା ଅର୍ଜୁନଙ୍କୁ ଦେଖି ସୁଭଦ୍ରାଙ୍କର ଯେଉଁ ପ୍ରଣୟ ଭାବ ଜାତ ହେଲା, ଯାହାକୁ ଆମର ଗାୟକ ମହାଶୟ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ସୁଭଦ୍ରାଙ୍କ ସହିତ ଅର୍ଜୁନଙ୍କୁ ମିଳେଇବା ପାଇଁ ସ୍ୱର୍ଣ୍ଣସୂତ୍ର ବା ସ୍ୱର୍ଣ୍ଣ ସେତୁ ହେଲେ ସତ୍ୟଭାମା। କେତେ ଅବସ୍ଥାରେ ଅଛନ୍ତି ଶ୍ରୀକୃଷ୍ଣଙ୍କ ପ୍ରଣୟିନୀ, ଶ୍ରୀକୃଷ୍ଣଙ୍କ ମନ ଜାଣି ସୁଭଦ୍ରାଙ୍କୁ ଅର୍ଜୁନ ସହିତ ମିଳନ କରିବାର ସେତୁ ଏବଂ ପାରିଜାତ ହରଣ କଲାବେଳେ ଶ୍ରୀକୃଷ୍ଣଙ୍କର ଶକ୍ତିମୟୀ ବହୁ ବିଭିନ୍ନ ରୂପରେ ସତ୍ୟଭାମା ଦେଖାଦେଇଛନ୍ତି। ମୁଁ ଆଶା କରୁଛି ଆମର ଦୁଇ ଗାୟକ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଶକ୍ତିମତୀ ସତ୍ୟଭାମାଙ୍କୁ ଆହୁରି ବିସ୍ତାରିତ ଭାବରେ ଆମ ଆଗରେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।